ଆଜି ପବିତ୍ର ଶ୍ରୀରାମ ନବମୀ। ସଜେଇ ହୋଇଛି ଦେଶର ସମସ୍ତ ରାମ ମନ୍ଦିର। ସବୁଠି ଶୁଭୁଛି ରାମ ନାମ। ପ୍ରଭୁଙ୍କ ଦର୍ଶନ ପାଇଁ ରାମ ମନ୍ଦିରରେ ଲାଗିଛି ଭକ୍ତଙ୍କ ଭିଡ଼। ଶ୍ରୀରାମ ନବମୀ ଅବସରରେ ସ୍ୱତନ୍ତ୍ର ଭାବରେ ସଜେଇ ହୋଇଛି ରାଜ୍ୟର ସମସ୍ତ ରାମ ମନ୍ଦିର।
ଯଶୋବନ୍ତ ପଟ୍ଟନାୟକ, ଆମର ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର ବାଲିଅନ୍ତା ପ୍ରଖଣ୍ଡର ମୁଁ ପାଳକ ଅଛି। ଆଉ ଏଠିକାର କାର୍ଯ୍ୟକ୍ରମରେ ଯେହେତୁ ଏଇଟା ଆମର ପାଖାପାଖି 3 ବର୍ଷ ହେଲାଣି ଚାଲିଛି, ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଉଛି। ଆମର ମହୁଖଣ୍ଡା ଆଖପାଖ ଗାଁର, ଆମର ନୂଆସାହି, ଏମିତି ପାଖାପାଖି 5-7ଟା ପଞ୍ଚାୟତର ସମସ୍ତ କାର୍ଯ୍ୟକର୍ତ୍ତାମାନେ ବି ସହଯୋଗ କରୁଛନ୍ତି। ମାନେ ଗୋଟେ ରାମଙ୍କ ଜନ୍ମଦିନରେ, ଆଜି ପ୍ରଭୁ ଶ୍ରୀରାମଙ୍କ ଜନ୍ମଦିନରେ ଆଜି କେମିତି ପୁରା ବିଶ୍ୱ ରାମମୟ ହେଇଛି, ଅଯୋଧ୍ୟାରୁ ସମ୍ପୂର୍ଣ୍ଣ କୁହାଯାଏ ଅଯୋଧ୍ୟାରୁ ଭୁବନେଶ୍ୱର ବା ଓଡ଼ିଶା ପର୍ଯ୍ୟନ୍ତ କିନ୍ତୁ ରାମମୟ କରାହେଉଛି, ତାର ଗୋଟେ ଆଭାସ ଆମେ ବି ଏଠି ବି ଦେଉଛୁ। ଆଉ ଆଗାମୀ ଦିନରେ ତ ହିନ୍ଦୁତ୍ୱର ବିଜୟ, ହିନ୍ଦୁତ୍ୱ ଶକ୍ତିର ଆସୁ, ଭାରତୀୟ ସଂସ୍କୃତିର ସୁରକ୍ଷା ହେଉ, ସେଥିପାଇଁ ଏସବୁ କାର୍ଯ୍ୟକ୍ରମ, ଏସବୁ ହେଉଛି ଜନଜାଗରଣ କାର୍ଯ୍ୟକ୍ରମ। ଏ ଜନଜାଗରଣ କାର୍ଯ୍ୟକ୍ରମରେ ମୋର ଭାଇମାନେ ବି ମୋତେ ବହୁତ ସହଯୋଗ କରୁଛନ୍ତି, ସେଥିପାଇଁ ମୁଁ ବି ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ଏଇନା ଆମର ଯେହେତୁ ଆମର ଏଇ ସ୍ଥାନଟା ରାମ ମନ୍ଦିର, ହନୁମାନ ମନ୍ଦିର, ଆମର ସଂଗଠନ ଏଇଠୁ ଆରମ୍ଭ ହେଇଥିଲା ଆଗାମୀ 5 ବର୍ଷ 6 ବର୍ଷ ପୂର୍ବରୁ। ସେଥିପାଇଁ ଆମେ ସବୁବେଳେ ଏଇଠୁ ପ୍ରାମୁଖ୍ୟ ଦେଉ, ଏଇଠି କାର୍ଯ୍ୟକ୍ରମଟା ଏଇଠୁ ଆରମ୍ଭ ହେବ। ଆଉ କାର୍ଯ୍ୟକ୍ରମ ଏଇଠୁ ହେରି ଆମର ମୋ ଧର ଆମର କାକଟପୁର, ବାଲିପାଟଣା, ଏମିତି ମୋ ବନମାଳୀପୁର ଦେଇକରି ଏଇଠି ସମାପ୍ତ ଏଇଠି କରିବୁ ବୋଲି ଯୋଜନା କରୁଛୁ। ଯେହେତୁ ଏଥରକ ଗୋଟେ ଇଲେକ୍ସନଟା ସମୟ, ସେଥିପାଇଁ ବେଶୀ ବଡ଼ ଆକାରରେ ଆମେ ଏଥର ବେଶୀ ଆୟୋଜନ କରିନୁ, କିନ୍ତୁ କାର୍ଯ୍ୟକ୍ରମ ନିଶ୍ଚିନ୍ତ କରୁଛୁ।
ମୋ ନାଁ ପ୍ରିୟବ୍ରତ ଖଟୁଆ, ବାଲିଅନ୍ତା ପ୍ରଖଣ୍ଡର ବଜରଙ୍ଗ ଦଳର ସଂଯୋଜକ ଅଛି। ଏଇଟା ଗୋଟେ ଶୋଭାଯାତ୍ରା। ଖାସ୍ କରି ସବୁ ହିନ୍ଦୁମାନଙ୍କୁ ଆମେ ଏକଜୁଟ କରିବାର ଏଇଟା ଗୋଟେ ଛୋଟ ପ୍ରୟାସ ଆମର। ଏଇଟା ଗୋଟେ ଉଦାହରଣ, ସମାଜ ପ୍ରତି ଗୋଟେ ବାର୍ତ୍ତା ଦିଆହେଉଛି କି ପ୍ରତି ହିନ୍ଦୁ ଏକ ହୁଅନ୍ତୁ। ଆମ ଯେମିତି ଗୋଟେ ହିନ୍ଦୁ ସମାଜ ଏକ ହେଇକି ରହିବା, ଏକ ହେଇକି ବାଟ ଚାଲିବା, ଏଇଟା ଆମର ମୂଳ ଲକ୍ଷ୍ୟ। ଏଇଟା ତ ଆଜ୍ଞା ପୁରା ଜୟଦେବ ନିର୍ବାଚନ ମଣ୍ଡଳୀର ପୁରା ଲୋକ ବି ଏଠି ଉପସ୍ଥିତ ଅଛନ୍ତି ବର୍ତ୍ତମାନ। ଆଗକୁ ବି ଆହୁରି ଲୋକ ବି ଆସୁଛନ୍ତି। ଆଜି ବି ଏଇଟା ଶୋଭାଯାତ୍ରା 1000-1200 ଲୋକଙ୍କ ଉପରେ ବି ହେଇପାରେ। ଆଶା କରୁଛୁ ଏଇଟା ସଫଳ ହେବ ବୋଲି।
ଜଗନ୍ନାଥ। ମୁଁ କ୍ଷୀରଚନ୍ଦ୍ର ପଣ୍ଡା, ପ୍ରତାପଭଦ୍ରପୁର ଗ୍ରାମ ପଞ୍ଚାୟତ। ଆଜି ରାମନବମୀ। ଏହି ରାମନବମୀ ଅବସରରେ ଆଜି ବଜରଙ୍ଗ ଦଳ ତରଫରୁ ଓଡ଼ିଆ ପରମ୍ପରା ବଞ୍ଚାଇବା ପାଇଁ, ମନେ ରଖିବା ପାଇଁ ତାଙ୍କର ଗୋଟେ ଶୋଭାଯାତ୍ରା ଆୟୋଜନ କରାହେଇଛି ଜୟଦେବ ପଞ୍ଚାୟତ ମହୁଖଣ୍ଡା ହନୁମାନ ମନ୍ଦିର ନିକଟରେ। ଯାହା ହଉ, ଆଜି ଏମନିୟୁଜ୍ ଓଡ଼ିଶା ଟିଭି ଯେ ଏ ଅଞ୍ଚଳର ବିକାଶ ପଥରେ ସବୁବେଳେ ସଦା ସର୍ବଦା ରହିଛି। ଆଜି ଯାଉ ସକାଳୁ ଆସି ପହଞ୍ଚି, ତେଣୁ ତାଙ୍କ କୃତଜ୍ଞତା ପ୍ରତିନିଧିକୁ ଦେବା ସହିତ ମାଲିକଙ୍କୁ ଦେଉଛୁ। ଦେଶର ମଙ୍ଗଳ ହେଉ। ଆମେ ଆଜି କହିବାକୁ ଯାଉଛୁ, ଓଡ଼ିଆ ସମାଜକୁ କହୁଛୁ, ଆଜି ନରେନ୍ଦ୍ର ମୋଦି ଯାହା ହଉ ଆମର କେତେ ବର୍ଷର ଓଡ଼ିଆ ଧର୍ମ ପରମ୍ପରାକୁ ଲୋପ ପାଇଯାଇଥିଲା, ରାମ ମନ୍ଦିର ଅଯୋଧ୍ୟାରେ ପ୍ରତିଷ୍ଠା କଲେ। କିନ୍ତୁ ତାଙ୍କର ମଙ୍ଗଳ କାମନା ହେଉ, ଦେଶର ମଙ୍ଗଳ କାମନା ହେଉ। ଆଜି ସେଇ ଅବସରରେ ଆଜି ଏ ପ୍ରତିବର୍ଷ ଜୟଦେବ ପଞ୍ଚାୟତରେ ବଜରଙ୍ଗ ଦଳ ତରଫରୁ ଏ ଅଞ୍ଚଳର ପ୍ରତ୍ୟେକ ଯୁବକ ଆଉ ଛୋଟ ଛୋଟ, ଆମେ ତ ବୟସ ଅଧିକ ହେଲାଣି, କିନ୍ତୁ ଯୁବକ ଆଜି ଏ ପରମ୍ପରା ବଞ୍ଚେଇ ରଖିଛନ୍ତି। କିନ୍ତୁ ସେମାନଙ୍କର ମଙ୍ଗଳ କରନ୍ତୁ ପ୍ରଭୁ, ତାଙ୍କ ପରିବାର ମଙ୍ଗଳ କରନ୍ତୁ। କିନ୍ତୁ ଏତକ ଯେଉଁ କରୁଛନ୍ତି, ଏ ଦୁର୍ନୀତି ଭ୍ରଷ୍ଟାଚାର ରୋକାଯାଉ। ଏ ପରମ୍ପରା ଏମିତି ବଜାୟ ରଖନ୍ତୁ, ଯୁବପିଢ଼ିକି ଆମେ ଆହ୍ୱାନ କରୁଛୁ ଏବଂ ତାଙ୍କର ଶୁଭକାମନା କରୁଛୁ। ଆଉ ଏମନିୟୁଜ୍ ଓଡ଼ିଶା ଟିଭି ଯାହା ହଉ, ଆଜି କୌଣସି ଅନ୍ୟ ଟିଭି ତୁଳନାରେ ସିଏ ଏକ ଅନ୍ୟତମ ଟିଭି, ଯାହାକି ଲୋକଙ୍କ ପାଖକୁ ଲୋକଙ୍କ ସମସ୍ୟାକୁ ନେଇ ଲୋକଙ୍କ ପାଖରେ ପହଞ୍ଚେଇବା, ଲୋକଙ୍କ ସମସ୍ୟାକୁ ଦୂର କରେଇବା, ଏ ଯେଉଁ ପରମ୍ପରା ବଞ୍ଚେଇ ରଖିବା, ଏସବୁ କରୁଛି। ଆଜି ବି ମହୁଖଣ୍ଡାରେ ହେଉଛି, ଅଷ୍ଟପ୍ରହରୀ ହେଉଛି ତାଙ୍କ ହନୁମାନ ମନ୍ଦିର ପରେ ଆମ ପ୍ରତାପଭଦ୍ର ପଞ୍ଚାୟତ ନୂଆ ସାହିରେ ହେଉଛି। ତ ଏହା କହି ଆଜି ଦିନ ଶୁଭ ଦିନଟି, ତ ଶୁଭକାମନା କରୁଛୁ, ସମସ୍ତଙ୍କ ମଙ୍ଗଳ ହଉ, ଦେଶର ମଙ୍ଗଳ ହଉ। ନମ।
ବାଲିପାଟଣାରୁ ମଜେଶ ନାଥଙ୍କ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।